ଗରିବ ପୁଅ ସହ ଧନୀ ଝିଅର ପ୍ରେମ କାହାଣୀ। ମୁଁ ସୋନାଲି ମିଶ୍ର ପାଠପଢ଼ାରେ ବାପାଙ୍କ ଅଫିସରେ ସିଓ ଭାବେ ଜଏନ୍ କଲି। ସବୁଦିନ ଭଳି ସେଦିନ ବି ଗାଧୋଇ ପାଧୋଇ ବାହାରିଲି 10ଟା ବେଳକୁ। ଅଫିସ ବାଟରେ ବାପାଙ୍କୁ ଫୋନ୍ କରିବାରୁ ଜାଣିପାରିଲି କି ମୋବାଇଲର ବାଲାନ୍ସ ସରିଯାଇଛି ବୋଲି। ତାପରେ ମୁଁ ମୋ ଡ୍ରାଇଭରକୁ କହିଲି କି ରିଚାର୍ଜ ଦୋକାନ ଦେଖି ଆଗରେ ଗାଡ଼ି ସାଇଡ଼୍ କର। ଡ୍ରାଇଭରକୁ ପଇସା ଦେଲି ଓ କହିଲି ମୋର ମୋ ରିଚାର୍ଜ କରିଦେବା ଲାଗି। ମୁଁ ଗାଡ଼ିରେ ବସିଥାଏ, ହଠାତ୍ ଜଣେ କିଏ ଆସି ମୋ ଗାଡ଼ି ଡୋର୍ ଗ୍ଲାସ୍ରେ ନିଜ ମୁହଁ ଓ ଚୁଟି ସାଇଜ୍ କରିବାକୁ ଲାଗିଲା। ଗାଡ଼ିରେ ଡୋର୍ କ୍ଲୋଜ୍ ଥିବାରୁ ସେ ଜାଣି ବି ପାରିଲାନି ଯେ ଭିତରେ ମୁଁ ବସିଛି ବୋଲି। ତାକୁ ଦେଖି ମୁଁ ମନେ ମନେ ଭାବିଲି ଯେ କୁଆଡ଼ୁ କୁଆଡ଼ୁ ଲୋକେ ସବୁ ପଳେଇ ଆସୁଛନ୍ତି, ଟିକେ ସାଧାରଣ ଜ୍ଞାନ ବି ନାହିଁ କି ଗାଡ଼ି ଭିତରେ କିଏ ବସି ବି ପାରେ, ଆଟଲିଷ୍ଟ ଦେଖିବା କଥା ତା, କାଳେ କିଏ ଗାଡ଼ି ଭିତରେ ବି ଥାଇପାରେ। ଦେଖିବାକୁ ତ ଇଚ୍ଛା ନଥିଲା, କିନ୍ତୁ ତା ଆଡ଼କୁ ଦେଖିଲି ତ ଜାଣିପାରିଲି ପିଲାଟି ତା ପକେଟରୁ କିଛି ଫୁଲ କାଢ଼ି ଗଣିବାକୁ ଲାଗିଲା। ଲାଗୁଥିଲା ତା ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି। ତ ମୋ ଉତ୍ସାହ ଆଉ ଟିକେ ବଢ଼ିଗଲା, କାରଣ ମୋତେ ଲଭ୍ ଷ୍ଟୋରି ଭଲ ଲାଗେ ସତ, ହେଲେ ମୁଁ କେବେ କାହାକୁ ଭଲ ପାଇନଥିଲି। ତେଣୁ ସେ ପିଲାଟି ମୋ ଗାଡ଼ି ଆଗ ଦେଇ 50 ମିଟର ଦୂରରେ ଯାଇ କାହା ସଙ୍ଗେ କଥା ହେଲା। ସେ ଯାହା ସଙ୍ଗରେ କଥା ହେଉଥିଲା ତା ମୁହଁ ମୋତେ ଦେଖାଯାଉନଥିଲା, ତେଣୁ ମୁଁ ବାସ୍ ଦେଖୁଥାଏ। ପିଲାଟି ତାକୁ ବହୁତ ମନେଇବାକୁ ଚେଷ୍ଟା କରୁଥାଏ। ତାପରେ ପିଲାଟି ରୋଡ଼ ଉପରେ ଆଣ୍ଠେଇକି ବସିପଡ଼ିଲା, ଠିକ୍ ପ୍ରପୋଜ୍ କଲା ଭଳି। ହୁଏତ ସେ ମାନିଗଲା ବୋଧେ। ତାପରେ ମୁଁ ହଠାତ୍ ଚମକି ପଡ଼ିଲି, କାରଣ ସେ ତା ଗାର୍ଲଫ୍ରେଣ୍ଡ ନଥିଲା। ସେମାନେ ଦୁଇଜଣ ବୟସ୍କ ବୃଦ୍ଧା ଥିଲେ। ଲାଗୁଥିଲା ଯେମିତି ତାଙ୍କ ମା ବୟସ୍କର। ସେମାନଙ୍କ ଭିତରେ ଏତେ ଭଲ ପାଇବା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଓ ମୋତେ ଭାରି ଖୁସି ଲାଗିଲା, କାରଣ ଏମିତି ମୁଁ କେବଳ କାହାଣୀରେ ହିଁ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ଦେଖିଲି। ଗାଡ଼ିରୁ ଓହ୍ଲେଇ ସେମାନଙ୍କର ପିଛା କରିବାକୁ ଲାଗିଲି। ତା ଦେଖିଲି ସେମାନେ ଗୋଟେ ବୃଦ୍ଧା ଆଶ୍ରମକୁ ଗଲେ। ମୁଁ ବି ତାଙ୍କ ପିଛା କରି କରି ଗଲି। ହଠାତ୍ ଦେଖିଲି ପିଲାଟି ବୃଦ୍ଧା ଆଶ୍ରମରେ ସମସ୍ତଙ୍କୁ ବହୁତ ଭଲ ପାଉଥିଲା ଓ ବୃଦ୍ଧ ଆଶ୍ରମର ସମସ୍ତେ ସେ ପିଲାଟିକୁ ବି ବହୁତ ଭଲ ପାଉଥିଲେ। ମନେ ମନେ ଭାବୁଥାଏ, ଆଜିକାଲିର ଜମାନାରେ ଏମିତି ପିଲା ମିଳିବା ଭାରି କଷ୍ଟ। ମନେ ମନେ ସେ ପିଲାକୁ ମୁଁ ଭାରି ପସନ୍ଦ କରୁଥାଏ ଏବଂ ପିଲାଟି ଦେଖିବାକୁ ବି କିଛି ଖରାପ ନଥିଲା, ଠିକ୍ ରାଜକୁମାର ଭଳି। ହଠାତ୍ ସେ ପିଲା ବୃଦ୍ଧ ଆଶ୍ରମରୁ ବାହାରିଲା, ମୁଁ ବି ବାହାରି ଆସିଲି ପିଲାଟିର ପୁଣି ପିଛା କରିବାକୁ। ଜାଣିପାରିଲି ପିଲାଟି ଗୋଟେ ବୁକ୍ ଷ୍ଟୋରରେ କାମ କରେ। ସେଦିନ ବାସ୍ ଏତିକି କହି ମନକୁ ବୁଝେଇ ଦେଲି କି ପୁଣି ଦେଖାହେବ ହ୍ୟାଣ୍ଡସମ୍। ସେଦିନ ମୁଁ ଘରକୁ ଫେରିଲି। ରାତି ସାରା ନିଦ ବି ହେଉନଥାଏ, କାରଣ ସେ ପିଲାଟିର ମୁହଁ ମୋ ଆଖି ଆଗରେ ନାଚି ଯାଉଥାଏ। ସତେ ଯେମିତି ଲାଗୁଥାଏ ମୋ ରାଜକୁମାର ମୋତେ ମିଳିଗଲା। ହେଲେ କ'ଣ କରିବି ଭାବି ଭାବି ଶୋଇପଡ଼ିଲି ସେଦିନ। ପରଦିନ ସକାଳୁ ରେଡ଼ି ହୋଇ ଅଫିସ୍ ନଯାଇ ସେ ବୁକ୍ ଷ୍ଟୋରକୁ ଗଲି ଓ ଦେଖିଲି ପିଲାଟି ସେଠି କିଛି ବହି ସଜାଡ଼ୁଥିଲା। ତାକୁ ଦେଖି ମୁଁ ଖୁସି କହିଲେ ନ ସରେ। ବୁକ୍ ଷ୍ଟୋର ଭିତରେ ମୁଁ ତାକୁ ଲୁଚି ଲୁଚି ଦେଖୁଥାଏ। କେମିତି ତା ସଙ୍ଗେ କଥା ହେବି ଭାବୁଥାଏ, ହେଲେ ସାହସ ହେଉନଥାଏ। ତେଣୁ ସେଦିନ ପଳେଇ ଆସିଲି। ପୁଣି ରାତିସାରା ଖାଲି ତା କଥା ଭାବୁଥାଏ। ନେକ୍ସଟ ଡେ ସକାଳୁ ବୁକ୍ ଷ୍ଟୋର ଆଗରେ ଛିଡ଼ା ହୋଇଥାଏ। ବର୍ଷା ବି ହେଉଥାଏ। ହଠାତ୍ ସେ ପୁଅ ବାହାରକୁ ଆସିଲା। ବ୍ୟାଗଟି ସାଙ୍ଗରେ ଥିଲା। ଲାଗୁଥିଲା କୁଆଡ଼କୁ ଯିବ ବୋଧେ। ପୁଅଟି ଆସି ମୋ ପାଖରେ ଠିଆ ହେଲା ଓ ମୋ ଆଡ଼କୁ ଦେଖି ପଚାରିଲା କି ମ୍ୟାଡ଼ାମ୍, ବର୍ଷା ବହୁତ ଜୋରରେ ହେଉଛି, ଆପଣ କେମିତି ଯିବେ? ଛତା ବି ଆଣିନାହାନ୍ତି। ମୁଁ କହିଲି କି ମୋ ଗାଡ଼ି ଅଛି, ମୁଁ ଚାଲିଯିବି, thanks ପଚାରିଥିବାରୁ। ୱେଟ୍, ମୁଁ ସୋନାଲି, ଆଉ ଆପଣ? ପିଲାଟି ମୋ ମୁହଁକୁ ଚାହିଁ କହିଲା, ମୁଁ ରାଜ, ମୁଁ ଏ ବୁକ୍ ଷ୍ଟୋରରେ କାମ କରେ। ମୁଁ କହିଲି, ତାହେଲେ ଠିକ୍ ଅଛି, ମୋର ଯେତେବେଳେ ବୁକ୍ ଦରକାର ହେବ ମୁଁ ଆପଣଙ୍କୁ କହିବି। ଏମିତି କିଛି ସମୟ କଥାବାର୍ତ୍ତା ହେଲୁ। ତାପରେ ସେ ତାଙ୍କ ବାଟରେ ଓ ମୁଁ ଘରକୁ ଆସିଲି। ଏଠୁ ହେଲା ଆମ ହିରୋ ଆଉ ମୋର ଫାଷ୍ଟ କଥାବାର୍ତ୍ତା। ସେଦିନ ରାତିରେ ମୁଁ ବହୁତ ଖୁସି ଥାଏ। ତା ପରଦିନ ଭଲ ଡ୍ରେସ୍ ଗୋଟେ ପିନ୍ଧି ଚାଲିଲି ବୁକ୍ ଷ୍ଟୋର ହିରୋକୁ ଇମ୍ପ୍ରେସ୍ କରିବାକୁ। ଆଗ ଦିନ ଭଳି ମୁଁ ଲୁଚି ଲୁଚି ରାଜକୁ ଦେଖୁଥାଏ। ହଠାତ୍ ସେ ମୋତେ ଦେଖିଦେଲେ ଓ ଜାଣିପାରିଲେ ଯେ ମୁଁ ତାଙ୍କୁ ଦେଖୁଛି ବୋଲି ଓ ହସିଦେଲେ। ତାଙ୍କ ହସ ଦେଖି ମୁଁ ବି ଲାଜେଇ ହସିଦେଲି। ତାପରେ କଥାବାର୍ତ୍ତା ଓ ଫୋନ୍ ନମ୍ବର ଦିଆ ନିଆ। ସେବେଠାରୁ ମୁଁ ସବୁଦିନ ସକାଳେ ବୁକ୍ ଷ୍ଟୋର ଯାଏ ରାଜକୁ ଦେଖା କରିବାକୁ। ମୋର ଗାଡ଼ି ଥିବା ସତ୍ତ୍ୱେ ବି ମୁଁ ତାଙ୍କ ସହ ଏକା ବୁଲିବାକୁ ଭଲ ପାଏ, କାରଣ ରାଜଙ୍କୁ ଟିକେ ବି ଆଇଡ଼ିଆ ନଥିଲା ମୁଁ କିଏ ଆଉ ମୋ ବ୍ୟାକଗ୍ରାଉଣ୍ଡ କ'ଣ। ମୁଁ ମନେ ମନେ ଭାବିଥାଏ, 2 ଦିନ ପରେ ମୋର ମୋ ବାର୍ଥଡେରେ ରାଜଙ୍କୁ ଘରକୁ ଡାକିବି ଓ ସେ ଆପେ ଆପେ ହିଁ ଜାଣିଯିବେ ସବୁ ମୋ ଘର, ମୋ ବାପା ମା ଓ ଘର ବିଷୟରେ। ଆଜି ମୋ ଜନ୍ମଦିନ। ସମୟ ରାତି 7ଟା PM ହୋଇଥାଏ। ମୁଁ ପାଗଳ ଭଳି ଅପେକ୍ଷା କରିଥାଏ ରାଜ କେତେବେଳେ ଆସିବେ ବୋଲି। ଶେଷରେ ରାଜ ଆସିଲେ ଓ ତାଙ୍କ ସାଙ୍ଗରେ ଆଣିଥିବା ଫୁଲ ତୋଡ଼ାଟି ମୋ ହାତକୁ ବଢ଼େଇ ଦେଲେ। କହିଲେ, ହ୍ୟାପି ବାର୍ଥଡେ ସୋନାଲି। ଆଉ ମୁଁ କହିଲି, thank you ରାଜ। ଏହା କହିଦେଇ ମୁଁ ରାଜଙ୍କୁ ମାଙ୍କ ପାଖକୁ କରିବାକୁ ନେଇଗଲି ଓ କହିଲି, ମା, ଇଏ ରାଜ, ମୋ ଫ୍ରେଣ୍ଡ, ତୁମେ ଦୁଇ ଜଣ କଥା ହୁଅ। ମାଙ୍କୁ କହି ମୁଁ ଅଲଗା ଆଡ଼କୁ ଚାଲିଗଲି। ମା ରାଜଙ୍କୁ ପଚାରିଲେ, ବାପା, ତୁମେ କେତେ ଭାଇ ଭଉଣୀ ତୁମ ଘରେ? ରାଜ କହିଲେ, ମୁଁ ଏକା ଆଣ୍ଟି, ମୋର କେହି ଭାଇ ଭଉଣୀ ନାହାନ୍ତି। ମା ପୁଣି ପଚାରିଲେ କି ତୁମ ବାପା କ'ଣ କରନ୍ତି? ରାଜ, ମୋ ବାପା ମା ନାହାନ୍ତି ଆଣ୍ଟି, ମୁଁ ଜଣେ ଅନାଥ ଓ ଛୋଟବେଳୁ ମୁଁ ଅନାଥ ଆଶ୍ରମରେ ବଢ଼ି ଆସିଛି। ଏହା ଶୁଣି ମୋ ମାଙ୍କ ମୁହଁ ଶୁଖିଗଲା। ସେହି ସମୟରେ ମୋ ବାପା ଆସିଲେ ଓ ମାଙ୍କୁ ପଚାରିଲେ ଇଏ କିଏ ବୋଲି ଓ ମା ସବୁ କଥା କହିଲେ। ହେଲେ ବାପା ରାଜଙ୍କୁ ଗୋଟେ ଅନାଥ ବୋଲି ପସନ୍ଦ କଲେନି ଓ ସେଠାରୁ ଚାଲିଗଲେ। ମା ରାଜଙ୍କୁ କହିଲେ, ସୋନାଲିର ବାପାଙ୍କ କଥା ଧରିବନି, ସେ ସେମିତି ଲୋକ ଓ କହିଲେ, ଚାଲ କେକ୍ କାଟିବାକୁ ଯିବା। ରାଜ ମାଙ୍କୁ କହିଲେ କି ଆଣ୍ଟି, ତୁମେ ଯାଅ, ମୁଁ ଆସୁଛି। ବାପାଙ୍କ କଥା ରାଜଙ୍କୁ ବହୁତ କଷ୍ଟ ଦେଇଥିଲା, ତେଣୁ ସେ ସେଠାରୁ କାହାକୁ କିଛି ନ କହି ଚାଲିଗଲେ। ବହୁତ ସମୟ ଅପେକ୍ଷା କରିବା ପରେ ରାଜ ନ ଆସିବାରୁ ମୁଁ ଦେଖେ ତା ସେ ସେଠାରୁ ଚାଲି ଯାଇଛନ୍ତି। ମୋତେ ଭାରି କଷ୍ଟ ଲାଗିଲା। ମୁଁ ତାଙ୍କ ଫୋନ୍ କରିବାକୁ ବି ଚେଷ୍ଟା କଲି, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଥାଏ। ରାତି ସାରା ମୁଁ ତାଙ୍କୁ କଲ୍ କଲି, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍। ତା ପରଦିନ ସକାଳୁ ଗୋଟେ ଫୁଲତୋଡ଼ା ନେଇ ମୁଁ ସବୁଦିନ ଭଳି ବୁକ୍ ଷ୍ଟୋର ଗଲି ଆଉ ରାଜଙ୍କୁ ଦେଖି ଦୁଃଖରେ ପଚାରିଲି କି ତୁମେ କାଲି କ'ଣ ପାଇଁ ଚାଲି ଆସିଲ ସେଠୁ? ବହୁତ କଲ୍ କଲି, ହେଲେ ତୁମେ ଫୋନ୍ ସୁଇଚ୍ ଅଫ୍। ରାଜ ଚୁପ୍ ରହିଲେ, କିଛି କହିଲେନି। ସେଠୁ ମୁଁ ରାଜଙ୍କ ହାତକୁ ଧରି କହିଲି କି କ'ଣ ପାଇଁ ଏମିତି ଚୁପ୍? ମୁଁ କ'ଣ କଲି ତୁମର? ଯେବେଠୁ ତୁମକୁ ଦେଖିଛି ସେବେଠୁ ତୁମ ଲାଗି ପାଗଳ ହୋଇଯାଇଛି। ପ୍ରଥମ ଦେଖାରୁ ହିଁ ତୁମକୁ ଭଲ ପାଇ ବସିଛି ରାଜ। I love you Raj. ତୁମେ ମୋ ସହ ସାରା ଜୀବନ ରହିବ। ରାଜ, ମୁଁ ତୁମକୁ ଭଲ ପାଏନି ସୋନାଲି, ତୁମେ ପ୍ଲିଜ୍ ଚାଲିଯାଅ ଏଠୁ। ଏହା କହି ରାଜ ପଳେଇଲେ ସେଠୁ। ମୋ ଆଖି ଲୁହରେ ଛଳ ଛଳ ହୋଇଗଲା। ମୁଁ ଜାଣିଥିଲି ରାଜ ବି ମୋତେ ସେମିତି ଭଲ ପାଆନ୍ତି ଯେମିତି ମୁଁ ଭଲ ପାଏ ତାଙ୍କୁ, କିନ୍ତୁ କେଜାଣି କ'ଣ ପାଇଁ ସେ ମୋତେ ଏମିତି କହିଲେ। ସେଠୁ ମୁଁ କାନ୍ଦି କାନ୍ଦି ଘରକୁ ପଳେଇ ଆସିଲି। ରାତିରେ ରାଜଙ୍କ ଫୋନ୍କୁ କଲ୍ କଲି ତ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ପରଦିନ ସକାଳୁ ବୁକ୍ ଷ୍ଟୋର ଯାଇ ଦେଖେ ତ ରାଜ ନାହାନ୍ତି ସେଠି। ପଚାରିବାରୁ ଜାଣିପାରିଲି ରାଜ ସେଠୁ ଜବ୍ ଛାଡ଼ି ଦେଇଛନ୍ତି। ଏ କଥା ଶୁଣି ମୋ ମୁଣ୍ଡ କାମ କରୁନଥାଏ। କ'ଣ କରିବି କିଛି ଭାବି ପାରୁନଥାଏ। ସେଠୁ ମୁଁ ସିଧା ବୃଦ୍ଧାଶ୍ରମ ଗଲି। ଭାବିଲି କାଳେ ସେ ସେଠି ଥିବେ ଭାବି, ହେଲେ ସେଠି ମୁଁ ତାଙ୍କୁ ପାଇଲିନି। ସେଠୁ ଫେରିଲା ବେଳେ ମୁଁ ସେଇ ବୁଢ଼ୀ ଲୋକଙ୍କୁ ଦେଖିଲି, ଯାହାଙ୍କୁ ମୁଁ ସବୁଠାରୁ ଆଗେ ଦେଖିଥିଲି ରାଜଙ୍କ ସହ ଫାଷ୍ଟ ଦେଖାରେ। ସେ ବୃଦ୍ଧ ଜଣକ ମୁଁ କିଛି ପଚାରିବା ପୂର୍ବରୁ ସେ ମୋତେ ତାଙ୍କ ନିଜ ଆଡ଼ୁ ଆଗେ କହିଲେ, "ତୁ ସୋନାଲି ନା?" ମୁଁ କହିଲି, "ହଁ।" ତାପରେ ସେ କହିଲେ, "ତୁ ଠିକ୍ ଦେଖିବାକୁ ସେମିତି ସୁନ୍ଦର ଯେମିତି ରାଜ କହୁଥିଲା।" ତାପରେ ମୁଁ ପଚାରିଲି, "ରାଜ କେଉଁଠି?" ସେ କହିଲେ, "ରାଜ ବୃଦ୍ଧାଶ୍ରମ ଛାଡ଼ି ଦେଇ ତାଙ୍କ ଗାଁକୁ ପଳେଇଛି। ଆଉ ମୋ ଗୋଟେ କଥା ଜାଣିଛୁ? ସେ ଛୋଟବେଳୁ ଅନାଥ, ଆଉ ସେ ତା ଦାଦାଙ୍କ ଘରେ ଛୋଟବେଳୁ ରହିଆସିଛି। ତ ଜନ୍ମଦିନରେ ତା ବାପାଙ୍କ କଥା ତାକୁ ବହୁତ କଷ୍ଟ ଦେଲା। ସେ ବି ତୋତେ ପସନ୍ଦ କରେ, ହେଲେ ସେ କହିଲା ସେ କାଳେ ତୋ ପାଇଁ ଯୋଗ୍ୟ ନୁହେଁ, ଆଉ ସେ ତୋତେ କେବେ ବି ଖୁସିରେ ରଖିପାରିବ ନାହିଁ। ସେଥିପାଇଁ ସେ ସବୁକିଛି ଛାଡ଼ି ଆଜି ଗାଁକୁ ପଳେଇଛି।" ଏହା ଶୁଣି ମୋ ଆଖିରୁ ଧାର ଧାର ଲୁହ ବାହାରିଲା ଓ ମୁଁ ସେଠୁ ଘରକୁ ଫେରି ଆସିଲି। ଏହା ଭିତରେ 7 ମାସ ବିତି ଯାଇଥାଏ। ମୁଁ ରାଜ, ମୁଁ ଆଜି 7 ମାସ ପରେ ପୁଣି ସହର ଯାଉଛି। ଟ୍ରେନରୁ ଓହ୍ଲେଇ ମୁଁ ସିଧା ବୃଦ୍ଧାଶ୍ରମ ଯାଇ ଦେଖେ ତ କିଏ ଜଣେ ଝିଅ ସେମାନଙ୍କ ସହ ବେଶ ହସ ଖୁସିରେ ଅଛି ଓ ସେମାନଙ୍କର ବହୁତ ଯତ୍ନ ବି ନେଉଛି। ଯେବେ ସେ ଝିଅର ମୁହଁ ଦେଖିଲି, ସେ ଆଉ କେହି ନୁହେଁ, ସୋନାଲି ଥିଲା। ସେଠି କାହାକୁ ବି ଦେଖା ନ କରି ତା ପରଦିନ ବୁକ୍ ଷ୍ଟୋର ଯାଇ ଦେଖେ ତ ସୋନାଲି ସେଠି ବି କାମ କରୁଥାଏ ମୋ ଭଳି, ଆଉ ସବୁ ଜିନିଷ ଖୁବ୍ ଭଲରେ ସମ୍ଭାଳୁଥାଏ। ଏହା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗେ ତ ମୁଁ ମନେ ମନେ ଭାବିଲି, ସୋନାଲି ଏସବୁ କ'ଣ ପାଇଁ କରୁଛି, ଯେତେବେଳେ ସେ କୋଟି କୋଟି ଟଙ୍କାର ମାଲିକାଣୀ। କଥା ପରେ ଜାଣିବାକୁ ପାଇଲି ଯେ ସୋନାଲି ତା ଘର ଛାଡ଼ି ଦେଇଛି ଓ ମୁଁ ଯେବେଠୁ ଗାଁକୁ ଯାଇଛି, ସୋନାଲି ବୃଦ୍ଧାଶ୍ରମଠୁ ସମ୍ଭାଳିଛି। ବୁକ୍ ଷ୍ଟୋରରେ କାମ କରି ସମସ୍ତଙ୍କୁ ବହୁତ ରକେ ମଧ୍ୟ ରଖିଛି। ତାପରେ ସୋନାଲି ଆଉ ମୋର ଦେଖା ହେଲା। ସୋନାଲି କି ମୁଁ ଆଉ ସୋନାଲି ମୋତେ ଦେଖି ଦୁହେଁ ଦୁହିଁଙ୍କ ଆଖିରେ ଧାର ଧାର ଲୁହ ବହି ପଡ଼ିଲା। ତାପରେ ସୋନାଲି ମୋତେ ଗୋଟେ କଥା ପଚାରିଲା କି, "ବାବୁ, ଏବେ ଆପଣ ମୋତେ ଖୁସିରେ ରଖିପାରିବେ ନା ନାହିଁ?" ମୁଁ ହସିକି କହିଲି, "ହଁ।" ୟାକୁ ହିଁ କହନ୍ତି ପ୍ରକୃତ ଭଲ ପାଇବା। ଆଶା କରୁଛି କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଷ୍ଟୋରିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।